ମାଲକାନଗିରି ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ହେବା ଫଳରେ ସ୍ଥାନୀୟ ରିକ୍ଲାମେସନ କଲୋନୀ, ଜବରଦସ୍ତ କଲୋନୀ, ଟେକବାଡ଼ି ସାହିରେ କିଛି ଲୋକଙ୍କ ଘରର ଟିଣ ଉଡ଼ିଯାଇଛି। ଅନେକ ଘର ଅଧା ଭାଙ୍ଗିବା ସହ ଲୋକେ ବର୍ତ୍ତମାନ ବାସ ହରାଇଛନ୍ତି। ବର୍ତ୍ତମାନ ସାମାନ୍ୟ ବର୍ଷା ଜାରି ରହିଥିବା ବେଳେ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଛି ମାଟି ଘରର କାନ୍ଥ ପଡ଼ିଯାଇଥିବା ବେଳେ ଅନେକ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ତେବେ ଆଜି ଖରାବେଳେ ହଠାତ୍ ପ୍ରବଳ ବର୍ଷା ସହ ପବନ ହୋଇଥିଲା। ପବନ ଯୋଗୁଁ ଅନେକ ଗଛ ଭାଙ୍ଗିବା ସହ ରାସ୍ତାରେ ଏବେ ବି ପଡ଼ି ରହିଛି। ଅନେକ ଘରର ଟିଣ ଉଡ଼ିଯାଇଥିବା ବେଳେ ଦମକଳ ବାହିନୀ ପହଞ୍ଚି ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ଗଛଗୁଡ଼ିକୁ କାଟି ସଫା କରିଛି। ଏହାପରେ ମାଲକାନଗିରି ତହସିଲଦାର ସ୍ଥିତି ପରଖିବା ସହ କ୍ଷତିର ଆକଳନ କରିଛନ୍ତି। ତେବେ ତୁରନ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବା ସହ ବାସହରା ଲୋକଙ୍କୁ ପଲିଥିନ୍ ଦିଆଯିବା ପାଇଁ ବନ୍ଦୋବସ୍ତ କରାଯାଉଛି ବୋଲି ସେ ମତ ରଖିଛନ୍ତି। ତେବେ ବର୍ଷା ପବନ ଯୋଗୁଁ ଅନେକ ଲୋକ ବାସହରା ହୋଇଯାଇଥିବା ବେଳେ ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି। ଏହା ବ୍ୟତୀତ ଅନେକ ଜାଗାରେ ବିଦ୍ୟୁତ୍ ତାର ମଧ୍ୟ ଛିଡ଼ିଥିବାର ସୂଚନା ମିଳିଛି।
କୁହ।
ହଁ, ମୁଇଁ ବାହାରେ ବାସନ ମାଜୁଥିଲି, ଜୋର ବର୍ଷା ହେଲା। ମୋର ପୁଅ ଦୁଇଟା ବାହାରେ ଥିଲେ, ଖେଲୁଥିଲେ। ଘରେ ଆସିବାକୁ ମନା କଲି, ଆସ ନାହିଁ, ଯୋଉଠି ହେଲେ ବି ସେ ତମେ ଲୁଚିଥାଅ।
ହାତ ତଳେ କର।
ଆଉ ଏତେ ବର୍ଷା ଜୋରରେ ବୋଲି ମୁଇଁ ବି ବାହାରକୁ ପଳାଇଲି। ଘର ଭାଙ୍ଗବାଟା ଦେଖିକିନା ଘର ଯାକ ପୁରା ଭାଙ୍ଗି ଯାଇଛି। ଏବେ ଆମର କିଏ ସାହାଯ୍ୟ କରିବା ଲୋକ ନାହିଁ, ଭିଜି ଯାଇଛି ଭୁଇଁ ଯାକ ସବୁ। କୋଉଠି ରହିବୁ, କୋଉଠି ଶୋଇବୁ, ଜାଗା ବି ଆମର ଟିକେ ଭଲ ଭାବରେ ନାହିଁ। ବି ବଡ଼ ଲୋକ ଥିଲେ ହେଲେ କିଏ କରିଦେଇଥାନ୍ତେ। ମୋର ସ୍ୱାମୀ ତ ଚାଲିଗଲେ ଆକ୍ସିଡେଣ୍ଟରେ, ଆହୁରି କିଏ ନାହିଁ। ଛୋଟ ପିଲା ଦୁଇଟା ସାଙ୍ଗରେ ମୁଁ ଏଇଠି ଅଛି, କେତେ କଷ୍ଟରେ ମୁଁ ଚଲୁଛି। ମୁଇଁ ବି ଆକ୍ସିଡେଣ୍ଟ ହେଇଛି, ମୁଇଁ ବି ଚଲି କାମ ଦାମ କରିପାରୁନି। ଘରେ ବସିବି କୋଉଟା କରିବି ପିଲା ଦୁଇଟା ସାଙ୍ଗରେ? ଘର ଦ୍ୱାର କିଛି ଭାଙ୍ଗା ଟୁଟା ହେଇଯାଇଛି, ଘର ରହିବାର ମୋର ଜାଗା ଖଣ୍ଡେ ନାହିଁ। ଆଜି ରାତ୍ରିରେ କୋଉଠି ବି ପିଲାମାନଙ୍କୁ ଧରିକରି ଶୋଇବି? ସରକାର ଯଦି ମୋତେ ସାହାଯ୍ୟ ଟିକେ କଲେ ତାଙ୍କୁ ଧନ୍ୟବାଦ କରିବ, ଆଶୀର୍ବାଦ କରନ୍ତୁ ମୋତେ। ହେଲେ ସରକାର ଟିକେ ସାହାଯ୍ୟ କରନ୍ତୁ। କେତେ ଅସୁବିଧାରେ ମୁଇଁ ଅଛି ପ୍ରଭୁ। ମୋତେ କିଏ ବଡ଼ ଲୋକ ଥିଲେ ହେଲେ କୌଣସି ସାହାଯ୍ୟ ଟିକେ କରିଥାନ୍ତେ। ମୋର ଛୋଟ ଛୋଟ ଛୁଆ ଯାକ ଦୁଇଟା, ତାଙ୍କ ସାଙ୍ଗରେ ମୁଁ ଏଇଠି ଚାଉଳ ଦୁଇଟା ମିଳିଛି ବୋଲିକରି ସେ ଚାଉଳରେ ମୁଇଁ ଆହୁରି ପଇସା 2000 ଟଙ୍କା ମିଳିଲା, ପେନସନ୍ ପଇସା, ଚାଉଳ କାର୍ଡ଼ରେ ମିଳିଲା 1000 ଟଙ୍କା। ସେଇଟା ତରକାରୀ ପତ୍ର କିଣି, ସେ ଚାଉଳକୁ ରୋଷେଇ ବାସେଇ କରି, କାଠ ପତ୍ର କିଣି କରି ମୋ ପୁଅ ଦୁଇଟା ସାଙ୍ଗରେ ମୁଇଁ ଚଲୁଛି।
ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।